ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭତ୍ତା ଟଙ୍କା ଯେଉଁ ଜିନିଷକୁ ଆପଣମାନେ ଅପେକ୍ଷା କରିଥିଲେ, ତ ଭତ୍ତା ଟଙ୍କା 3500 ଟଙ୍କା ସମସ୍ତଙ୍କୁ ମିଳିବ। ତ ଏଇ ଜିନିଷ ଆପଣମାନେ ଯେଉଁ ସମସ୍ତେ ଅପେକ୍ଷା କରିଥିଲେ କି ଆମକୁ 3500 ଟଙ୍କା କେଉଁମାନଙ୍କୁ ମିଳିବ, ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବତେଇଦେବି କି 3500 ଟଙ୍କା ଆପଣମାନଙ୍କୁ କେଉଁମାନଙ୍କୁ ମିଳିବ ବୋଲି। ତ ପ୍ରଥମ କଥା ହେଲା, ଆପଣମାନେ ଯେଉଁ ଜିନିଷ କି ଆଜକୁ 9 ମାସ ହେବ ଅପେକ୍ଷା କରିଥିଲେ କି ଭତ୍ତା ଟଙ୍କା ଭାଇ ଆମକୁ କେବେ ମିଳିବ, ତ ସେ ଜିନିଷର ବର୍ତ୍ତମାନ ଅନ୍ତଃ ଘଟିଛି ଏବଂ ସେ ଜିନିଷର ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଜିନିଷରେ ମାନେ ଡିଟେଲ୍ସର ସୂଚନା ଦେବି କି ଭତ୍ତା ଟଙ୍କା ଆପଣମାନଙ୍କୁ କେବେ ସେ 3500 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି। ତ ପ୍ରଥମେ ତ ଆମେ ଜାଣିବା କି ଭତ୍ତା ଟଙ୍କା ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ ଏବଂ କେଉଁମାନେ ଏହି ଭତ୍ତା ଟଙ୍କାକୁ ପ୍ରଥମେ ଆପ୍ଲାଏ କରିବା ଦରକାର। ତ ସେଇ ଜିନିଷ ପ୍ରଥମେ ଜାଣିବା, ତାପରେ ଅନ୍ୟାନ୍ୟ ଜିନିଷ ଉପରେ ଆମେ ନଜର ପକାଇବା। ତ ପ୍ରଥମ ଜିନିଷ ହେଉଛି କି ଭତ୍ତା ଟଙ୍କା ଆପଣମାନେ ଆପ୍ଲାଏ କରିବାକୁ ହେଲେ ଆପଣମାନେ ପ୍ରଥମେ ବୁଝନ୍ତୁ ମୁଁ କ'ଣ କହୁଛି। ଆପଣମାନଙ୍କୁ ମିନିମମ୍ କେତେ ବର୍ଷ ନା 60 ବର୍ଷ ହେବା ଦରକାର। ଆଉ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, PWD ଅଛନ୍ତି, ତାହାର କୌଣସି ବୟସ ସୀମା ନଥାଏ। ଆପଣମାନେ ଯେଉଁ ଗୋଟିଏ ଛୋଟ ପିଲା ବି ହେଉ, ଯଦି ସେ ହ୍ୟାଣ୍ଡିକ୍ୟାପ୍ଡ ଅଛି ନା, ତାହେଲେ ସେ ବି ମଧ୍ୟ ଭତ୍ତାରେ ସାମିଲ ହୋଇପାରିବ ଏବଂ ତାକୁ ବି ମଧ୍ୟ କୁହାଯିବ କି PWD ବା ହ୍ୟାଣ୍ଡିକ୍ୟାପ୍ଡର ଭତ୍ତା ସେ ପାଉଛି ବୋଲି। ତ ଆଉ ଯେଉଁମାନେ ଅଛନ୍ତି କି ବିଧବା ମହିଳା ମାଆମାନେ, ତ ସେମାନଙ୍କର ଭତ୍ତା ଟଙ୍କା ତ ଆପଣମାନେ ଜାଣିଥିବେ, ସେମାନେ ବି ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି ବୋଲି। ଆଉ ଅନ୍ୟାନ୍ୟ ମଧ୍ୟ ଅଛନ୍ତି, କଳାକାର ବୁଣାକାର ମାନେ ମଧ୍ୟ ଅଛନ୍ତି, ତ ସେମାନେ ବି ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ କି ଭତ୍ତା ଟଙ୍କା ଆମର ଯେଉଁ ବିଜେପି ସରକାର ଏଇ ଯେଉଁ ନିର୍ବାଚନ ପୂର୍ବରୁ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତିଟି ଦେଇଥିଲେ କି ଭତ୍ତା ଟଙ୍କା ମୁଁ ସମସ୍ତଙ୍କର 3500 ଟଙ୍କା କରିଦେବି ବୋଲି, ଏ ପର୍ଯ୍ୟନ୍ତ କରିନାହାନ୍ତି। ତ ବର୍ତ୍ତମାନ ସୁଦ୍ଧା କେଉଁମାନେ 3500 ଟଙ୍କା ପାଉଛନ୍ତି, ଆପଣମାନେ ଜାଣିଛନ୍ତି କି କେଉଁମାନେ 3500 ଟଙ୍କା ପାଉଛନ୍ତି? କିନ୍ତୁ ହଁ, ସେମାନେ ନିଶ୍ଚିତ ଭାବରେ 3500 ଟଙ୍କା ପାଉଛନ୍ତି ଯେଉଁମାନେ ଅଛନ୍ତି PWD ବା ହ୍ୟାଣ୍ଡିକ୍ୟାପ୍ଡ ଯେଉଁମାନେ ମାନେ ଆମେ ଯାହାକୁ କହୁଛନ୍ତି, ତ ସେମାନେ ବର୍ତ୍ତମାନ ସୁଦ୍ଧା 3500 ଟଙ୍କା ବା 3500 ଟଙ୍କା ପାଉଛନ୍ତି। ଆଉ ଆମେ ଯେଉଁ ନର୍ମାଲ ଲୋକ ଅଛନ୍ତି, ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ 1000 ଟଙ୍କା ବା ସେମାନେ ଯେଉଁ 1000 ଟଙ୍କା ପାଇବା କଥା, ସେମାନେ ସେ 1000 ଟଙ୍କା ପାଉଛନ୍ତି। ଆଉ ଅନ୍ୟାନ୍ୟ ଲୋକମାନେ ବି ମଧ୍ୟ ସେ 1000 ଟଙ୍କା ପାଇବା ବେଳେ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଡ ମାନେ ଲୋକମାନେ ଅଛନ୍ତି, ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ସେମାନେ 3500 ଟଙ୍କା ପାଉଛନ୍ତି। ଏବଂ ଆପଣମାନଙ୍କ ପାଖରେ ସେ ଜିନିଷ କେବେ ଲାଗୁ ହେବ? ଏବଂ ବିଜେପି ସରକାର ମଧ୍ୟ କହିଥିଲେ କି ସମସ୍ତଙ୍କୁ ମୁଁ ଦେବି କେତେ ନା 3500 ଟଙ୍କା ଏବଂ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ ବି ମଧ୍ୟ, ସେମାନେ ଭତ୍ତା କାଟାଗୋରୀରେ ଆସିକି ସେମାନଙ୍କୁ ବି ମଧ୍ୟ କେତେ ନା 3500 ଟଙ୍କା ଭତ୍ତା ମିଳିବ ବୋଲି ଏ ଜିନିଷ କ'ଣ ନା ବିଜେପି ସରକାର ଘୋଷଣା କରିଥିଲେ ରାଜ୍ୟର ସମସ୍ତ ଲୋକମାନଙ୍କୁ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା, ସେ ଜିନିଷର କୌଣସି ଆସିନି ସୂଚନା। ତ ମଝିରେ ଗୋଟିଏ ନିୟମ ଆସିଲା କି ହଁ, ଭତ୍ତା ଟଙ୍କା ସମସ୍ତଙ୍କର ବୃଦ୍ଧି ହେବ ଏବଂ ସମସ୍ତଙ୍କୁ ଭତ୍ତା ଟଙ୍କା 3500 ଲେଖା ମିଳିବ ବୋଲି। ତ ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମିଳିବ 3500 ଟଙ୍କା। କିନ୍ତୁ ଗୋଟିଏ ଜିନିଷ ହେଉଛି କି ମାନେ ଲେଟ୍ ହେଇଯାଇପାରେ, କିନ୍ତୁ ସମସ୍ତଙ୍କୁ ଏ ଜିନିଷର ନିଶ୍ଚିତ ଭାବରେ ଜବାବ ମିଳିବ ଏବଂ ସମସ୍ତେ ବି ମଧ୍ୟ 3500 ଟଙ୍କା ପାଇବେ। ଏବଂ ଆପଣମାନେ ଯେଉଁ ଅପେକ୍ଷାଟି କରୁଛନ୍ତି ବର୍ତ୍ତମାନ, ସେ ଅପେକ୍ଷା ଆପଣମାନଙ୍କର ବିଲକୁଲ ବି ମାତ୍ରାରେ ଅପେକ୍ଷାରେ ରହିବ ନାହିଁ ଏବଂ କ'ଣ ନା ସମସ୍ତଙ୍କୁ 3500 ଟଙ୍କାର ଏକ କ'ଣ ନା ଭତ୍ତା ରାଶି ପ୍ରଦାନ କରାଯିବ। ତ ଆପଣମାନେ ସମସ୍ତେ ଭାବୁଥିବେ କି ନା କାହାକୁ ମିଳୁନି 3500 ଟଙ୍କା ଭତ୍ତା। ତ ହଁ ଦର୍ଶକ ବନ୍ଧୁ, ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। କେବଳ ହିଁ କେବଳ ଆମର ହ୍ୟାଣ୍ଡିକ୍ୟାପ୍ଡ ଲୋକମାନଙ୍କୁ 3500 ଟଙ୍କାର ଭତ୍ତା ମିଳୁଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଯେତିକି ଯେତିକି ଟଙ୍କା ପାଉଥିଲେ, ସମସ୍ତେ ସେତିକି ସେତିକି ଟଙ୍କା ପାଉଛନ୍ତି। ତ ଆପଣମାନେ ଯେଉଁ ଅପେକ୍ଷାଟି ମଧ୍ୟ କରିଥିଲେ ବର୍ତ୍ତମାନ ସୁଦ୍ଧା କି ଆମକୁ କେବେ ମିଳିବ, ଆମକୁ କେବେ ମିଳିବ, ତ ଆପଣମାନଙ୍କୁ କୁହାଯାଉଛି କି ଏପ୍ରିଲର ମାନେ ଲାଷ୍ଟ ୱିକ୍ ବା ମାନେ ଏପ୍ରିଲର ଥାର୍ଡ଼ ୱିକ୍ରେ ଆପଣମାନଙ୍କୁ ସମସ୍ତଙ୍କ ପାଖକୁ ଅଫିସିଆଲ ମଧ୍ୟ ନୋଟିସଟି ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ତ ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ସତ ବୋଲି, ସେ ଜିନିଷ ତ ଆମେ ସତ କହିପାରିବା ନାହିଁ, କିନ୍ତୁ ଅଫିସିଆଲ ସୂଚନା ଆସୁଛି ଯାହା, ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ ସୂଚନା ଦେଉଛି। ତ ଆପଣମାନେ ଯେଉଁମାନେ ସମସ୍ତେ କହୁଥିଲେ କି ହଁ ଭାଇ, ଆମକୁ କେବେ ମିଳିବ, ଆମକୁ କେବେ ମିଳିବ, ତ ସେ ଜିନିଷର ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। ତ ଯେବେ ବି ସେ ଜିନିଷର ସୂଚନା ଆସିବ, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେ ଜିନିଷଟି ଆଣିଦେବି। ହେଲା, ତ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି ଏ ଭିଡ଼ିଓକୁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଏତେ ବଡ଼ ବଡ଼ ଜିଲ୍ଲାକୁ ମଧ୍ୟ ଭିଡ଼ିଓଟି ଯାଇପାରୁଛି ଏବଂ ଆପଣମାନଙ୍କ ଭଳି ଲୋକଙ୍କ ପାଖକୁ ମଧ୍ୟ ମୋ ଭିଡ଼ିଓଟି ପହଞ୍ଚି ପାରୁଛି ବୋଲି। ହେଲା, ତ ଆଉ ଯେଉଁମାନେ କି ଭତ୍ତା ପାଇବାରେ ମଧ୍ୟ ବିଳମ୍ବ ହେଉଛି କି ଭତ୍ତା ଆପଣମାନଙ୍କୁ ମିଳୁନାହିଁ, ସଠିକ୍ ସମୟରେ ଭତ୍ତା ମିଳୁନାହିଁ, ତାହେଲେ ବି ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ। ତ କେମିତି ଆପଣମାନଙ୍କୁ ସଠିକ୍ ସମୟରେ ଭତ୍ତା ମିଳିବ, ସେଥିପାଇଁ ବି ମୁଁ ମଧ୍ୟ ଗୋଟିଏ କ'ଣ ନା ଭିଡ଼ିଓଟିଏ ଆଣିଦେବି, ଆପଣମାନଙ୍କୁ କେମିତି ସଠିକ୍ ସମୟରେ ଭତ୍ତା ମିଳିବ। ତ ଏମିତି କିଛି ସୂଚନା ଆସିଥିଲା ବର୍ତ୍ତମାନ ସୁଦ୍ଧା ଭତ୍ତା ଟଙ୍କାକୁ ନେଇକି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।